ସଂଯୋଗ କୁହନ୍ତୁ ବା ଆନ୍ଧ୍ରର ଷଡ଼ଯନ୍ତ୍ର, ଠିକ୍ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମରେ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିଲେ, ଠିକ୍ ସେତେବେଳେ ଆନ୍ଧ୍ର ଉପ-ମୁଖ୍ୟମନ୍ତ୍ରୀ ରାଜନ ଦୋରା କୋଟିଆରେ ବିଭିନ୍ନ ଯୋଜନାର ପ୍ରଚାର କରୁଥିଲେ। ଗୋଟିଏ ପଟେ ଓଡ଼ିଶାର ବିକାଶ ଓ ପୁଞ୍ଜିନିବେଶର କଥା କହି ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଦେଶ ଭ୍ରମଣରେ ବାହାରିଛନ୍ତି ତ ଆଉ ଗୋଟିଏ ପଟେ ଓଡ଼ିଶାର ଗୋଟିଏ ଖଣ୍ଡ ନିଜ ରାଜ୍ୟରେ ମିଶାଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଆନ୍ଧ୍ର ଉପ-ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନଙ୍କ ବିଦେଶ ଗସ୍ତ ସମୟରେ ଷଡ଼ଯନ୍ତ୍ର କଥା ନୂଆ ନୁହେଁ। ଏହା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଥିଲେ, ସେତେବେଳେ ବି ଷଡ଼ଯନ୍ତ୍ର ହୋଇଥିଲା। ସେତେବେଳେ ନିଜ ଲୋକ କ୍ଷମତା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଏବେ ପଡ଼ୋଶୀ କୋଟିଆ ମାଡ଼ି ବସିବା ପାଇଁ ଷଡ଼ଯନ୍ତ୍ର କରୁଛି। କୋଟିଆ ବିବାଦ ସୁପ୍ରିମକୋର୍ଟରେ ଅଛି କହି ଓଡ଼ିଶାର ବିଜେଡି ସରକାର ଏକ ପ୍ରକାର ହାତ ଉପରେ ହାତ ପକାଇ ବସିଥିବା ବେଳେ ଆନ୍ଧ୍ର କିନ୍ତୁ ନିଜ ଚାଲରେ ଆଗକୁ ବଢୁଛି। କୋଟିଆ ବିବାଦ ସୁପ୍ରିମକୋର୍ଟରେ ଥାଇ ଯଦି ଆନ୍ଧ୍ର ସରକାର କୋଟିଆରେ ପଶି ଯୋଜନା ପରେ ଯୋଜନାର ପ୍ରଲୋଭନ ଦେଖାଇ ଚାଲିଛନ୍ତି, ସେତେବେଳେ ଓଡ଼ିଶା ସରକାର କରୁଛନ୍ତି କ'ଣ? ସୁପ୍ରିମକୋର୍ଟର କଟକଣା କେବଳ ଓଡ଼ିଶା ପାଇଁ ଅଛି ନା ଆନ୍ଧ୍ର ଉପରେ ବି କିଛି କଟକଣା ରହିଛି? ଓଡ଼ିଶାର ସରକାର କିମ୍ବା ଓଡ଼ିଶା ଅଧିକାରୀ କାହିଁକି ଆନ୍ଧ୍ର ସରକାର ଏବଂ ଆନ୍ଧ୍ର ଅଧିକାରୀଙ୍କ ଭଳି ଘନ ଘନ କୋଟିଆ ଗସ୍ତ କରୁନାହାନ୍ତି? ଓଡ଼ିଶାର ବିକାଶ ନକ୍ସା ଧରି ବିଦେଶ ବୁଲୁଛନ୍ତି ଏବଂ ବିଧାୟକମାନେ ମୌଜ ମସ୍ତିରେ ମାତିଛନ୍ତି। ଆଉ ସେପଟେ କୋଟିଆରେ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିଚାଲିଛି ଆନ୍ଧ୍ର। ପ୍ରତ୍ୟୁଷ କୁମାର ସାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।